ହ୍ୟାଲୋ, ନମସ୍କାର, welcome and welcome back to my channel. Good morning all of you. ଆସନ୍ତୁ ଯିବା ସମ୍ବଲପୁର। ଏଇଟା ମୋ ବାପଘର ସାଇଡ଼୍ର ଟ୍ରିପ୍ ଥିଲା, ସମ୍ବଲପୁର ହୀରାକୁଦ ଡ଼୍ୟାମ୍। ଏଇଟା ପଛପଟେ ଦେଖାଯାଉଥିବ ଆପଣଙ୍କ ଲାଇଟ୍ ହାଉସ୍ଟା। ଏଇଟା ହେଉଛି ହୀରାକୁଦ ଡ୍ୟାମ୍ର ଲାଇଟ୍ ହାଉସ୍। ଆମେ ଏଇ ତଳ ହୀରାକୁଦ ଡ୍ୟାମ୍ର ତଳ ପାର୍କିଂରେ ଠିଆ ହେଇଛୁ, ଯେଉଁଟାକି ବଡ଼ ପାର୍କିଂ। ଏଇ ଦୁଇଟା ଗାଡ଼ିରେ ଆମେ ଯାଇଥିଲୁ। ଏଇଠି ମୋ ଦିଦି, ବଡ଼ ଦିଦି, ସାନ ଭଉଣୀ। ଏଇ ତଳ ପାର୍କିଂର ଭ୍ୟୁଟା କିଛି, ମର୍ଣ୍ଣିଂ ଭ୍ୟୁଟା କିଛି ଏମିତି ଥିଲା। ଏଠିକି ଆମେ ରାତିରେ ବି ଆସିକି ଫେରିକି ଯାଇଥିଲୁ, ବନ୍ଦ ଥିଲା ଡ୍ୟାମ୍ ବୋଲି। ଏଇଟା ମିନି ମାର୍କେଟ କହିଲେ ବି ଚଳେ, ଫୁଡ଼୍ ଷ୍ଟଲ୍ ଗୁଡ଼ା ଏଇଠି ପଡ଼େ। ଏଇଟା ମର୍ଣ୍ଣିଂର ଭ୍ୟୁ। ଯେହେତୁ ଶୀତ ସକାଳ, ଚାହା ବିନା ଦିନ ଅଧୁରା, ସମସ୍ତେ ଚାହାକୁ ଏନ୍ଜୟ କରିବା ପାଇଁ ପଳେଇ ଆସିଛନ୍ତି। ଏଠି କ୍ରେନ୍ ପାଇଁ ଟିକେଟ୍ କାଟିବାକୁ ପଡ଼େ। ଯେହେତୁ ଆମେ ଟିକେ ଶୀଘ୍ର ପଳେଇ ଆସିଥିଲୁ, କ୍ରେନ୍ ପାଇଁ ବନ୍ଦ ଥିଲା ଟିକେଟ୍ କାଉଣ୍ଟର। ଏଠି ଆମେ ଆମ ପର୍ସନାଲ ଗାଡ଼ିର ଟିକେଟ୍ କାଟିକି ଉପରକୁ ଯିବା ପାଇଁ ୱେଟ୍ କରିଥିଲୁ, ଆମ ଗାଡ଼ିର ୱେଟ୍ କରିଥିଲୁ। ଏଠି ଭାଇ ଝିଅକୁ ଧରିଛନ୍ତି, ଦିଦି, ଏମାନେ ଏଇ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଭାବୁଥିଲେ ମୁଁ ୟାଙ୍କର ଫଟୋ ନେଉଥିଲି ବୋଲି। ଆକ୍ଚୁଆଲି ମୁଁ ୟାଙ୍କର ଭିଡ଼ିଓ କରୁଥିଲି, ପଛରେ ଏମାନେ ଜାଣିଲେ। ଦେଖନ୍ତୁ, ଆପଣଙ୍କ ସହିତ କଥା ହଉ ଆସିକି ଆମେ ପହଞ୍ଚିଗଲୁ ଉପର ପାର୍କିଂରେ। ଉପର ପାର୍କିଂଟା ବେଶୀ ବଡ଼ ନହେଲେ ବି ଛୋଟ ମୋଟିଆ ଗୋଟେ ପାର୍କିଂଟା। ଏଇଟା ମୋର ସେକେଣ୍ଡ ଟାଇମ୍ ସମ୍ବଲପୁର। ମୁଁ ମ୍ୟାରେଜ୍ ପରେ ମୋ ହଜବେଣ୍ଡଙ୍କ ସହିତ ଆସିଥିଲି, ଏବେ ଫ୍ୟାମିଲି ସହିତ ଆସିଛି। ଏମାନେ ସବୁ ଏଇଠି କିଛିଟା ଫଟୋ ଭିଡ଼ିଓ ଉଠାଉଥିଲେ ମେମୋରେବଲ୍ କରିବା ପାଇଁ। ଆସନ୍ତୁ ଯିବା ଲାଇଟ୍ ହାଉସ୍ ଭିତରକୁ। ଲାଇଟ୍ ହାଉସ୍ ଭିତର ଦେଇକି ହିଁ ଆପଣ ଭ୍ୟୁକୁ ଏନ୍ଜୟ କରିପାରିବେ। ଯେହେତୁ ହୀରାକୁଦ ଡ୍ୟାମ୍ ପୁରା ପାଖରୁ ଦେଖି ହେବନି, ସେଇଟା ବନ୍ଦ ଅଛି, ବନ୍ଦ ସବୁବେଳେ ରହେ ବି ଏଇଟା, ସେଥିପାଇଁ ଲାଇଟ୍ ହାଉସ୍ଟା ହେଇଛି। ଆପଣ ଉପରୁ ଭ୍ୟୁଟା ଏନ୍ଜୟ କରିପାରିବେ। ଯେହେତୁ ଶୀତ ସକାଳ, କୁହୁଡ଼ି ଛାଡ଼ି ନଥିଲା। ଏଇଟା ତଳ ପାର୍କିଂ। ଏଇଟା ହୀରାକୁଦ ଡ୍ୟାମ୍ଟା ବହୁତ ସୁନ୍ଦର ହେଇଛି ନଜାରାଟା। ମୋତେ ତ ଇଚ୍ଛା ହେଉନଥିଲା ଏଇଠୁ ମାନେ ଆସିବା ପାଇଁ, କିନ୍ତୁ ବାଧ୍ୟ, କ'ଣ କରିବା, ଆସିବାକୁ ତ ପଡ଼ିବ। ବହୁତ ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର। ଆପଣମାନେ ବି କେବେ ଥରେ ଆସନ୍ତୁ। ଏଇଟା ଫ୍ରଣ୍ଟ ସାଇଡ଼୍ର ଭ୍ୟୁଟା କିଛି ଏମିତି ଥିଲା। ଆମେ ଭ୍ୟୁକୁ ଏନ୍ଜୟ କରିକି ତଳକୁ ରିଟର୍ଣ୍ଣ ହେଲୁ। ଦାଦା ପିଇସି ଆଉ ଖୁଡ଼ୀଙ୍କର ଭିଡ଼ିଓ କରିଦେଉଥିଲେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ମୋ ଦ୍ୱାରା ଯଦି କିଛି ଭୁଲ ହେଇଯାଇଥିବ, କ୍ଷମା କରିଦେବେ। ଏଇଠି ଆମେ କିଛିଟା ଫଟୋ ଉଠେଇଥିଲୁ, ଭିଡ଼ିଓସ୍ କରିଥିଲୁ ମେମୋରେବଲ୍ କରିବା ପାଇଁ। ଏଠି ବାବା ମାମା ଅଛନ୍ତି। ରହୁଛି, ନମସ୍କାର, ଦେଖା ହେବା ନେକ୍ସଟ ବ୍ଲଗ୍ରେ।